ଯବାନଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ସହ ନଗଦ 20,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନନ୍ତପୁର ଅଞ୍ଚଳରେ। କାମାକ୍ଷାନଗର ଥାନା ଅନନ୍ତପୁର ଅଞ୍ଚଳରେ ରହୁଥିବା ଯବାନ ସୁଶାନ୍ତ ସାହୁଙ୍କ ଘରୁ ଗତକାଲି ବିଳମ୍ବିତ ରାତ୍ରିରେ ହୋଇଛି ଲୁଟ୍। ସୁଶାନ୍ତ ନିଜ ପରିବାର ଲୋକଙ୍କୁ ଧରି ପୈତୃକ ଗାଁ କଙ୍କଡ଼ାହାଡ଼ ଥାନା ତାରଜଙ୍ଗ ଗାଁକୁ ଦୀପାବଳି ପାଳନ ପାଇଁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ କଳାକନା ବୁଲାଇ ଦେଇଛନ୍ତି।
ଆମେ ସଣ୍ଡେ ସନ୍ଧ୍ୟା 6:30ରେ ଯାଇଥିଲୁ ଗାଁକୁ, ତାଲା ପକେଇ ଘରକୁ ସବୁ ଯାଇଥିଲୁ। ଦେୱାଲି ଛୁଟିରେ ଯାଇଛୁ ସଣ୍ଡେ ଦିନ, ଆଉ ଗୋଟେ ଦିନ ରହିଛୁ ସୋମବାର। ଆଜି ମଙ୍ଗଳବାର ରାତିରେ ସକାଳେ ଦେଖିଲେ ପଡ଼ୋଶୀ ଲୋକ ନା ତମ ଘର ତାଲା ଭାଙ୍ଗିକି ପଡ଼ିଛି। ଆଉ ଫୋନ୍ କରିବାରୁ ଆମେ ଗାଁରୁ ଆସିଲୁ। ଆସିଲା ବେଳୁ ଘର ତାଲା ଖୋଲା ହେଇକି ବାକ୍ସରୁ ସୁନା, ଲକ୍ଷାଧିକ ଟଙ୍କାର ସୁନା, ଟଙ୍କା 20,000 ଏସବୁ ଜିନିଷ ନାହିଁ। ATM ଯାଇଛି, ସାର୍ଟିଫିକେଟ୍, ATM ଯାଇଛି, ମୋବାଇଲ ସବୁ ଯାଇଛି। ଆମ ଘରେ ମୋ ହଜବେଣ୍ଡ ରହୁଥିଲେ, ମୁଁ ରହୁଥିଲି, ଆଉ ଶ୍ୱଶୁର ରହୁଥିଲେ। ଆମେ ଛୁଟି ହେଇଥିଲା ଗାଁକୁ ଯାଇଥିଲୁ।
ସ୍ତ୍ରୀ ଅନିତା ସାହୁଙ୍କ ସୁନାଗହଣା, ATM card ଓ କିଛି ଦରକାରୀ କାଗଜପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘର ଖୋଲା ହୋଇଥିବା ନେଇ ସ୍ଥାନୀୟ ପଡ଼ୋଶୀ ସୁଶାନ୍ତଙ୍କୁ ଖବର ଦେଇଥିଲେ।
ମୁଁ ଛୁଟିରେ ଆଜ୍ଞା ଆସିଥିଲି ଏଠି, ପ୍ରାୟ ଗୋଟେ ମାସ ରହିଲୁ। କାଲି ଦୀପାବଳି ଛୁଟି ଥିଲା ତ ସଣ୍ଡେ ଦିନ ସନ୍ଧ୍ୟାବେଳେ ଯାଇଛୁ। ଆମକୁ କିଛି ବୋଧେ ଫଲୋ କରିଛନ୍ତି, ମୁଁ ଏଟା ସେଇଟା ଜାଣିନି। ତ ଗୋଟେ ଦିନ ପରେ ଦିୱାଲି ଦିନ ରାତିରେ, ରାତି ପ୍ରାୟ 12ଟା ପରେ ଚୋରି ହେଇଥିବା ଯାହା ଅନୁମାନ ଜଣାଯାଉଛି। ଆଉ ପ୍ରାୟ ଲକ୍ଷାଧିକ ସୁନା ଆଉ ଟଙ୍କା, କିଛି ATM card, ମୋର କିଛି ଡକୁମେଣ୍ଟ ଦୁର୍ବୃତ୍ତମାନେ ଚୋରି କରିନା ନେଇଛନ୍ତି। ସୁନାର ନେକଲେସ୍ ଥିଲା, ଚେନ୍ ଥିଲା, ଇୟରିଙ୍ଗ ସବୁ, ପ୍ରାୟ ଲକ୍ଷାଧିକ ଟଙ୍କା।
ଖବର ପାଇ ସୁଶାନ୍ତ ପହଞ୍ଚି କାମାକ୍ଷାନଗର ଥାନାରେ ଅଭିଯୋଗ ଦେଇଥିଲେ। ଏନେଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।